ଜୟପାଟଣା ପୋଲିସକୁ ବଡ଼ ସଫଳତା ମିଳିଛି। 8 ଦିନ ତଳେ ହୋଇଥିବା ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ 9 ଜଣ ଯୁବକ ଗିରଫ ହୋଇଥିବା ବେଳେ ଆଉ 5 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ତଥା ଡକାୟତି ଦଳଙ୍କଠାରୁ ସୁନା 18 ଗ୍ରାମ, ନଗଦ 25,000 ଟଙ୍କା, 6 ଗୋଟି ମୋବାଇଲ ଓ 4ଟି ବାଇକ୍ ଜବତ ହୋଇଛି, ଯାହାକୁ ନେଇ ସାରା ଅଞ୍ଚଳରେ ପୋଲିସର ପ୍ରତି ଭରସା ଓ ସମ୍ମାନ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ 10 ତାରିଖ ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ଦେଖାଇ ପ୍ରତାପପୁର ଗ୍ରାମ ପଞ୍ଚାୟତ ନୂଆଗଡ଼ା ଗ୍ରାମ ଇନ୍ଦ୍ରାବତୀ ବାମ କେନାଲ ନିକଟରେ ଥିବା ଶିକ୍ଷକ ଭକ୍ତରାମ ଗନ୍ତିଆଙ୍କ ଘରୁ 5,85,000 ଟଙ୍କା ଓ 5 ଭରି ସୁନା ସହ ଡକାୟତି ହୋଇଥିଲା। ଏ ନେଇ ଜୟପାଟଣା ଥାନାରେ ଅଭିଯୋଗ ପରେ ଥାନା ଅଧିକାରିଣୀ ଅତି ସମ୍ବେଦନଶୀଳ ଭାବେ କେସ୍କୁ ଗ୍ରହଣ କରି ଧର୍ମଗଡ଼ ଉପଖଣ୍ଡ ପୋଲିସ ଓ ଜୟପାଟଣା ପୋଲିସକୁ ନେଇ ଏକ ଟିମ୍ ଗଠନ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସ ଟେକ୍ନୋଲୋଜି ଓ ନିଜ ଦକ୍ଷତା ପ୍ରୟୋଗ କରି ଆଜି ମାତ୍ର 8 ଦିନ ମଧ୍ୟରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଥିମଧ୍ୟରୁ 8 ଜଣ ନବରଙ୍ଗପୁର, କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ଜଣେ କଳାହାଣ୍ଡିର ବୋଲି ଜଣାପଡ଼ିଛି। ଆହୁରି ଏହି କେସ୍ର ମାଷ୍ଟର ମାଇଣ୍ଡ 5 ଜଣ ଫେରାର ଥିବା ବେଳେ ତାଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ହେଲେ ବାବୁଲା ହରିଚନ୍ଦନ 20 ବର୍ଷ, ସୁନୀଲ ହରିଜା 25 ବର୍ଷ, ନାଗେଶ୍ୱର ରାଓ 55 ବର୍ଷ, ସମୀର ନାଗ 22 ବର୍ଷ, ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ଚନ୍ଦ୍ର ଗୌଡ଼ 30 ବର୍ଷ ଓ ମାଧବ ଗଣ୍ଡା 27 ବର୍ଷ, କୋରାପୁଟ ଓ ଉଗ୍ର ହରିଜନ 35 ବର୍ଷ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପ୍ରବାଡ଼ି ଗ୍ରାମର ବୋଲି ସୂଚନା ମିଳିଛି। ଜୟପାଟଣା ଥାନାରେ ଏନେଇ କେସ୍ ନମ୍ବର 170/21ର ଆଇପିସି 395ରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କ ନାମରେ 395, 397, 400, 412, 221 ଓ 27 ଆର୍ମ ଆକ୍ଟ ଲାଗିଛି। କଳାହାଣ୍ଡିରୁ ଭକ୍ତାଞ୍ଚଲ ନାୟକ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଗୋଟେ ନୂଆଗୁଡ଼ାରେ କିଛି ଦିନ ତଲେ ଗୋଟେ ଡକାୟତ ହେଇଥିଲା, ଆଉ ସେ ଡକାୟତ ଜଷ୍ଟ ଅଳ୍ପ ଦିନ ମଧ୍ୟରେ ଜୟପାଟଣା ପୁଲିସ ଗିରଫ କରବାର ସଫଳ ହେଇଛି। ସେ ନେଇ କାଣା କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଆଜି ଜୟପାଟଣା ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବା ପାଇଁ ଯାଉଛି ମ୍ୟାଡ଼ାମଙ୍କ ଦ୍ୱାରା। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳ ପାଇଁ ରାତ୍ରିରେ ଆଉ 5-6 ଘଣ୍ଟା ଯଦି ପେଟ୍ରୋଲିଂ କରାଯାଏ, ତାହେଲେ ଏ ଅଞ୍ଚଳରେ କ୍ରାଇମ୍ ସଂଖ୍ୟା କମିବ ବୋଲି ମୁଁ ଆଶା କରୁଛି।
ଯେହେତୁ ଏବେ ସୀମାନ୍ତକୁ ରାସ୍ତା ଲମ୍ବି ଯାଇଛି, ସେ ସୀମାନ୍ତ ଅଞ୍ଚଳରେ କିଛି ପେଟ୍ରୋଲିଂ ଜରୁରୀ ଅଛି କି?
ନିହାତି ସେ ପେଟ୍ରୋଲିଂ କରିବାର ବ୍ୟବସ୍ଥା ନିହାତି ଜରୁରୀ ଅଛି। କାହିଁକି ସେଇଟା ନିଘଞ୍ଚ ଜଙ୍ଗଲ ମଧ୍ୟରେ ରାସ୍ତା ହେଇଛି, ଯେଉଁଟାକି ସେଇଠି ଯିବା ପାଇଁ ଚୋରଙ୍କର ମାନେ ଆଖଡ଼ା ରହିଲା ଭଳିଆ ବିଭିନ୍ନ ପ୍ରକାର ଗୁମ୍ଫା ପାହାଡ଼ ମାନ ରହିଛି।
ଚୋରି ହେଲା ପରେ ଯେନ୍ ଅଞ୍ଚଳରେ ଯେନ୍ ଭୟର ବାତାବରଣ ଥିଲା, ଆଜି ଡକାୟତ ମାନେ ଗିରଫ ହେଲେ କାଣା ପ୍ରଭାବ ପଡ଼ବା ଭାବୁଛନ୍ ଅଞ୍ଚଳରେ?
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ପୁଲିସ ଦ୍ୱାରା ଯେ ଖରାପ କାମ କରୁଛି ବା ଚୋର ସମାଜରେ ଯେଉଁ ଖରାପ କାମ କରୁଛନ୍ତି ଲୋକମାନେ, ସେଇଟା ଆଉ ବଢ଼ିବନି ବୋଲିକରି ଆଶା କରୁଛି।
ଆମର ପରିଚୟ ଟିକେ କହନ୍।
ମୋର ନାଁ ଭକ୍ତରାମ ଗଣ୍ଟିଆ, ନୂଆଗୁଡ଼ା ପଞ୍ଚାୟତ ହେଲା ପ୍ରତାପପୁର, ପୋଷ୍ଟ ହେଲା ବଡ଼କର୍ଲାପୁର, ଥାନା ଜୟପାଟଣା।
ଆପଣ କାଣା କରସନ୍ ଆଜ୍ଞା?
ମୁଁ ଟିଚର୍ ଅଛି।
କାଣା ଘଟିଲା ଆପଣଙ୍କର ଘରେ, କେବେ କାଣା ଘଟିଥିଲା?
10 ତାରିଖ ଦିନ ଡାକୁମାନେ ପଶିକରି ଆମ ଘରେ ସୁନା ଆଉ ଟଙ୍କା ନେଇଗଲେ। ଆଉ ସମସ୍ତଙ୍କୁ ତରୁଆ ଅତୁଆ ଆରୁ ସେ ଟାଙ୍ଗି ଆରୁ ରଡ଼ ଧରିକରି ସେମାନେ ସମସ୍ତଙ୍କୁ କାହାକୁ 4 ଜଣ, କାହାକୁ 3 ଜଣ, କାହାକୁ 2 ଜଣ, ଏମିତି ସମସ୍ତଙ୍କୁ ସେମାନେ ଆଘାତ କଲେ। ତାପରେ ସୁନା ଆରୁ ଟଙ୍କାକେ ସେମାନେ ଜବତ କରି ନେଇଗଲେ, ବକ୍ସ ପତର ଆରୁ ସେ ସୁବିଧା ସବୁ ଭାଙ୍ଗିଲେ। ଆଉ
ବର୍ତ୍ତମାନ ଜୟପାଟଣା ପୁଲିସ ସମସ୍ତଙ୍କୁ ଗିରଫ କରବାର ସଫଳ ହେଇଛି, ସେ ଉପରେ କାଣା କହିବେ?
ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।